ଗତ ସୋମବାର ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଶେଖ ହସିନା ଦେଶ ଛାଡ଼ିଥିଲେ। ତାଙ୍କ ବିମାନ ପ୍ରଥମେ ଭାରତୀୟ ବାୟୁସୀମାରେ ଟ୍ରାକ୍ ହୋଇଥିଲା। ତାର କିଛି ସମୟ ପରେ ବିମାନଟି ସନ୍ଧ୍ୟା 5ଟା 45 ମିନିଟ୍ରେ ଭାରତୀୟ ବାୟୁସେନାର ହିଣ୍ଡନ୍ ଏୟାରବେସ୍ରେ ଅବତରଣ କରିଥିଲା। ଆଉ ବର୍ତ୍ତମାନ ଭାରତରେ ଅଛନ୍ତି ଶେଖ ହସିନା। ଗୋଟେ ପଟେ ଜଳୁଛି ବାଂଲାଦେଶ, ଏପଟେ ଭାରତରେ ତେଜୁଛି ରାଜନୀତି। ବାଂଲାଦେଶକୁ ନେଇ ସରଗରମ ହେଉଛି ବୟାନବାଜି। ବିରୋଧୀ ଏବେ ଏଭଳି ବୟାନ ଦେଉଛନ୍ତି, ଯେଉଁଥିପାଇଁ ଦେଶରେ ରାଜନୀତି ହୋଇଛି ପୁରା ସରଗରମ। ବର୍ତ୍ତମାନ କଂଗ୍ରେସ ନେତା ଦେଇଛନ୍ତି ଏକ ବିବାଦୀୟ ବୟାନ। ବାଂଲାଦେଶ ଭଳି ଭାରତର ଲୋକେ ବି ଦିନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘରକୁ କବ୍ଜା କରିନେବେ ବୋଲି ସଜ୍ଜନ ବର୍ମା କହିଛନ୍ତି। କଂଗ୍ରେସ ନେତା ସଜ୍ଜନ ଏହି ଟିପ୍ପଣୀ ସେହି ସମୟରେ କହିଛନ୍ତି, ଯେଉଁ ସମୟରେ ହଜାର ହଜାର ପ୍ରଦର୍ଶନକାରୀ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବାସଭବନରେ ପଶି ଭଙ୍ଗାରୁଜା କରିଥିଲେ। ଆଉ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନକୁ କବ୍ଜା କରିବା ଭଳି ବୟାନ ଏବେ ବିବାଦ ସୃଷ୍ଟି କରିଛି। ଇନ୍ଦୋର ନଗର ନିଗମ ଆଇଏମ୍ସିରେ କଥିତ ଘୋଟାଲା ବିରୋଧରେ ପ୍ରଦର୍ଶନ ସମୟରେ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିବା ସମୟରେ ସଜ୍ଜନ ଏହି ବୟାନ ଦେଇଛନ୍ତି। ସୂଚନା ଅନୁସାରେ, ଶେଖ ହସିନା ଓ ତାଙ୍କ ସରକାରଙ୍କ ବିଫଳ ରାଜନୈତିକ ପଦକ୍ଷେପ ପାଇଁ ଲୋକେ ତାଙ୍କ ବାସଭବନ ଘେରିଥିଲେ ଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ଭଙ୍ଗାରୁଜା କରିଥିଲେ। ଏହାକୁ ପାଥେୟ କରି କଂଗ୍ରେସର ଏହି ବରିଷ୍ଠ ନେତା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମନେ ରଖିବା ଉଚିତ ଯେ ଦିନେ ତାଙ୍କ ବାସଭବନ ମଧ୍ୟ ଘେରାଉ ହେବ ଓ ବାଂଲାଦେଶ ଭଳି ଭାରତରେ ମଧ୍ୟ ସମାନ ଅବସ୍ଥା ଦେଖାଯିବ। ଅନ୍ୟପଟେ ଗତକାଲି ସଲମାନ ଖୁର୍ସିଦ ବାଂଲାଦେଶ ହିଂସାରେ ପ୍ରତିକ୍ରିୟା ଦେବାକୁ ଯାଇ କହିଥିଲେ, ଭାରତରେ ସମ୍ଭବ ବାଂଲାଦେଶ ଭଳି ହିଂସାତ୍ମକ ଆନ୍ଦୋଳନ। ଦେଶ ଆଗକୁ ଏଭଳି ହିଂସା ଦେଖିପାରେ ବୋଲି ସେ କହିଥିଲେ। ତେବେ ଆଗକୁ କଂଗ୍ରେସ ନେତାଙ୍କ ଏଭଳି ବୟାନ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।